ଆରମ୍ଭ ହୋଇଛି ମିଶନ ବିହାର। ବିହାର ନିର୍ବାଚନ ପାଇଁ ଚରମ ପର୍ଯ୍ୟାୟରେ ପହଞ୍ଚିଛି ରାଜନୈତିକ କସରତ। ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପର ପର୍ବ। ଏନ୍ଡିଏ ସୁଶାସନର ଦ୍ୱାହି ଦେଇ ପୁନଃ ନିର୍ବାଚିତ ହେବାର ଲକ୍ଷ୍ୟ ରଖିଥିବା ବେଳେ ମହାଗଠବନ୍ଧନ ପରିବର୍ତ୍ତନର ସ୍ଲୋଗାନ ଦେଇ କ୍ଷମତା ଅକ୍ତିଆର କରିବାକୁ ଚାହୁଁଛି। ସେପଟେ ବିହାର ବିକାଶର ସ୍ଲୋଗାନ ଦେଇ ମଇଦାନକୁ ଓହ୍ଲାଇଛି ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପାର୍ଟି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ ଆସନ ବୁଝାମଣା କରି ନିର୍ବାଚନ ଜିତିବାକୁ ରଣନୀତି ଚୂଡ଼ାନ୍ତ କରିବାରେ ବ୍ୟସ୍ତ। ହେଲେ ଆରଜେଡି ନେତୃତ୍ୱାଧୀନ ମହାଗଠବନ୍ଧନ ଆସନ ବୁଝାମଣା କରି ନଥିଲେ ବି ପରିବର୍ତ୍ତନକୁ ମୁଦ୍ଦା କରି ନିର୍ବାଚନ ଜିତିବାକୁ ଲକ୍ଷ୍ୟ ରଖିଛି। ବିରୋଧୀ ମେଣ୍ଟର ଆସନ ବୁଝାମଣାକୁ ଏନ୍ଡିଏ ମେଣ୍ଟ ଟାର୍ଗେଟ କରୁଥିବା ବେଳେ ମେଣ୍ଟରେ ଫାଟ ନାହିଁ ବୋଲି ମହାଗଠବନ୍ଧନ ନେତା କହିଛନ୍ତି।
महागठबंधन आज तक सीट का बंटवारा नहीं कर पाया, आज तक उम्मीदवारों की घोषणा नहीं कर पाई। मतदाता और जनता इस बात को देख रहा है कि जो राष्ट्रीय जनता दल कांग्रेस महागठबंधन आज तक सीट का बंटवारा नहीं कर पाया, वो सरकार कैसे चला सकता है।
देखिए, बीजेपी वालों के साथ यही परेशानी है। डबल इंजन की सरकार है, 11 वर्षों से केंद्र में सरकार है, यहाँ 20 वर्षों से सरकार है। अब बिहार को विशेष राज्य का दर्जा क्यों नहीं मिला, विशेष पैकेज क्यों नहीं मिला, पटना यूनिवर्सिटी को सेंट्रल यूनिवर्सिटी का दर्जा क्यों नहीं मिला, क्या काम किया बिहार के लिए, ये तो कोई बीजेपी के नेता बता ही नहीं रहे हैं।
अब देखिए, ये चुनाव शुरू होने के पहले ही पराजय स्वीकार कर लेने की स्वीकारोक्ति है तेजस्वी यादव की ओर से। जिस तरह से उनका अहंकार और जो उनके बड़बोले दावे हैं, उसकी कचूमर साथी दलों ने निकाल दी है।
ନଭେମ୍ବର 14ରେ ପ୍ରକାଶିତ ହେବ ବିହାର ବିଧାନସଭା ନିର୍ବାଚନ ଫଳାଫଳ। ପାଞ୍ଚଟି ପ୍ରମୁଖ ପ୍ରସଙ୍ଗ ଏହି ଫଳାଫଳ ନିର୍ଣ୍ଣୟରେ ତୁଲାଇବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ବିହାର ନିର୍ବାଚନ ଜାତି ସମୀକରଣ ଦ୍ୱାରା ପ୍ରଭାବିତ ହୋଇଆସୁଛି। ଏନ୍ଡିଏ ପଛୁଆ ବର୍ଗ, ଆର୍ଥିକ ପଛୁଆ ବର୍ଗ ଓ ଉଚ୍ଚ ଜାତିର ସମର୍ଥନ ପାଇବାକୁ ଲକ୍ଷ୍ୟ ରଖିଥିବା ବେଳେ ମୁସଲିମ ଏବଂ ଯାଦବ ଭୋଟ ବ୍ୟାଙ୍କ ଉପରେ ଭରସା ରଖିଛି ମହାଗଠବନ୍ଧନ। ଜାତି ଜନଗଣନା ଓ ସଂରକ୍ଷଣ ବିତର୍କ ରାଜନୈତିକ ଦଳଗୁଡ଼ିକର ଆସନ ସଂଖ୍ୟାକୁ ପ୍ରଭାବିତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ସେହିଭଳି ବେକାରୀ, ଦାଦନ, ଆର୍ଥିକ ପ୍ରତିଶ୍ରୁତି ଭଳି ପ୍ରସଙ୍ଗ ବିହାର ନିର୍ବାଚନରେ ଗେମ୍ ଚେଞ୍ଜର ହେବ ବୋଲି ଆଶା କରାଯାଉଛି। ବିହାରରେ ବେକାରୀ ହାର ଓ ପ୍ରବାସୀ ଶ୍ରମିକଙ୍କ ସଂଖ୍ୟା ଅଧିକ ରହିଥିବା ବେଳେ ସବୁ ରାଜନୈତିକ ଦଳ ନିଜ ଇସ୍ତାହାରରେ ଶିଳ୍ପ କରିଡର, ଦକ୍ଷତା ବିକାଶ ଓ ସ୍ଥାନୀୟ ନିଯୁକ୍ତି ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଯୁବ ଭୋଟରଙ୍କୁ ଆକର୍ଷିତ କରିବାକୁ ସବୁ ଦଳ କସରତ ଜାରି ରଖିଥିବା ବେଳେ ସହରାଞ୍ଚଳ ଓ ଗ୍ରାମାଞ୍ଚଳର ଯୁବ ଭୋଟରଙ୍କ ସମର୍ଥନ ହିଁ ନିର୍ଣ୍ଣାୟକ ଭୂମିକା ନିଭାଇବ। ମେଣ୍ଟ ଓ ଆସନ ବୁଝାମଣା ମଧ୍ୟ ବିହାର ନିର୍ବାଚନକୁ ପ୍ରଭାବିତ କରିବାର ଆଶଙ୍କା ଅଛି। ଏନ୍ଡିଏ ମେଣ୍ଟ ଆସନ ବୁଝାମଣା କରି ଏକଜୁଟ ରହିଥିବା ଦର୍ଶାଇଥିବା ବେଳେ ବିରୋଧୀ ମହାଗଠବନ୍ଧନ ଏଯାଏ ଆସନ ବୁଝାମଣା କରି ନପାରିବା ପ୍ରଚାର ପ୍ରକ୍ରିୟାକୁ ପ୍ରଭାବିତ କରିବ। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ କାର୍ଯ୍ୟକାଳକୁ ଏନ୍ଡିଏ ମେଣ୍ଟ ସୁଶାସନର ଯୁଗ ବୋଲି କହି ପୁଣି ଥରେ କ୍ଷମତା ଅକ୍ତିଆର କରିବାକୁ ଦାବି କରୁଥିବା ବେଳେ ବିରୋଧୀ ମେଣ୍ଟ ନୀତିଶଙ୍କ ସ୍ୱାସ୍ଥ୍ୟ ଓ ସମ୍ଭାବ୍ୟ ଉତ୍ତରାଧିକାରୀ ପ୍ରସଙ୍ଗ ଉଠାଇ ଏନ୍ଡିଏ ଗଣିତକୁ ଓଲଟପାଲଟ କରିବାକୁ ଉଦ୍ୟମ କରୁଛନ୍ତି। ସେହିପରି ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ପାଇଁ ହୋଇଥିବା ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ମଧ୍ୟ ନିର୍ବାଚନୀ ପ୍ରସଙ୍ଗ ହେବା ସମ୍ଭାବନା ଅଛି। ସଂଖ୍ୟାଲଘୁଙ୍କୁ ମତଦାନରୁ ବଞ୍ଚିତ କରିବାକୁ ଭୋଟର ତାଲିକାର ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ହୋଇଥିବା ମହାଗଠବନ୍ଧନ ଅଭିଯୋଗ କରିଆସୁଛି। ନଭେମ୍ବର 6 ଓ 11 ତାରିଖରେ ଦୁଇଟି ପର୍ଯ୍ୟାୟରେ ବିହାର ବିଧାନସଭା ନିର୍ବାଚନ ହେବ। ରାଜନୈତିକ ଦୃଷ୍ଟିକୋଣରୁ ବିହାରର ମତଦାତା ବେଶ୍ ସକ୍ରିୟ। ନଭେମ୍ବର 14 ତାରିଖରେ ରାଜ୍ୟର 7.5 କୋଟି ମତଦାତାଙ୍କ ନିର୍ଣ୍ଣୟ ଜଣାପଡ଼ିବ। Bureau report, Kalinga TV.